ଝାରସୁଗୁଡ଼ାରେ ହାରିଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଓ 1322 ଭୋଟରେ ଆଗରେ ରହି ବିଜୟ ଲାଭ କରିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ପୂର୍ବତନ ବିଜେଡି ନେତା ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ବାଇ ଇଲେକ୍ସନରେ ଝାରସୁଗୁଡ଼ାରୁ ବିଧାୟକ ହୋଇଥିଲେ ବିଜେଡି ନେତ୍ରୀ ଦୀପାଳି ଦାସ। ସେହି ବାଇ ଇଲେକ୍ସନରେ ଅଳ୍ପ କିଛି ଭୋଟରେ ପଛରେ ରହିଯାଇଥିବା ଟଙ୍କଧର ଏହି ସାଧାରଣ ନିର୍ବାଚନରେ ବାଜିମାତ କରିନେଇଛନ୍ତି। ଚଳିତ ସାଧାରଣ ନିର୍ବାଚନରେ ଅତ୍ୟଧିକ ମାତ୍ରାରେ ଜନାଦେଶ ବିଜେପି ସପକ୍ଷରେ ଯାଇଥିବା ଲକ୍ଷ୍ୟ କରାଯାଉଥିବା ବେଳେ ଝାରସୁଗୁଡ଼ା ବାସିନ୍ଦା ମଧ୍ୟ ବିଜେପିକୁ ଭରସା କରିଛନ୍ତି। ଝାରସୁଗୁଡ଼ାରେ ଦୀର୍ଘଦିନ ଧରି କଂଗ୍ରେସରୁ ଏବଂ ପରେ ପରେ ବିଜେଡିରୁ ବିଜୟ ହୋଇଆସୁଥିବା ନବ ଦାସ ଏବଂ ପରେ ପରେ ତାଙ୍କ ଝିଅ ଦୀପାଳି ଦାସ ବିଧାୟକ ପଦରେ ରହିଆସୁଥିବା ବେଳେ ଏବେ ପରିବର୍ତ୍ତନ ମୁହଁ ଝାରସୁଗୁଡ଼ାବାସୀ ବିକଳ୍ପ ହିସାବରେ ବିଜେପିକୁ ଚୟନ କରିଛନ୍ତି ଓ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ଜିତେଇଛନ୍ତି। ତେବେ ଆଗକୁ ଝାରସୁଗୁଡ଼ାରେ ରାଜନୈତିକ ମୋଡ଼ କଣ ନେଉଛି, ତାହା ଏବେ ଦେଖିବାକୁ କେବଳ ବାକି ରହିଲା। ଝାରସୁଗୁଡ଼ାରେ ଆପଣ କାହାକୁ ଚାହୁଁଥିଲେ, ମତାମତ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଝାରସୁଗୁଡ଼ାରେ ହାରିଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଓ 1322 ଭୋଟରେ ଆଗରେ ରହି ବିଜୟ ଲାଭ କରିଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ପୂର୍ବତନ ବିଜେଡି ନେତା ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ବାଇ ଇଲେକ୍ସନରେ ଝାରସୁଗୁଡ଼ାରୁ ବିଧାୟକ ହୋଇଥିଲେ ବିଜେଡି ନେତ୍ରୀ ଦୀପାଳି ଦାସ। ସେହି ବାଇ ଇଲେକ୍ସନରେ ଅଳ୍ପ କିଛି ଭୋଟରେ ପଛରେ ରହିଯାଇଥିବା ଟଙ୍କଧର ଏହି ସାଧାରଣ ନିର୍ବାଚନରେ ବାଜିମାତ କରିନେଇଛନ୍ତି। ଚଳିତ ସାଧାରଣ ନିର୍ବାଚନରେ ଅତ୍ୟଧିକ ମାତ୍ରାରେ ଜନାଦେଶ ବିଜେପି ସପକ୍ଷରେ ଯାଇଥିବା ଲକ୍ଷ୍ୟ କରାଯାଉଥିବା ବେଳେ ଝାରସୁଗୁଡ଼ା ବାସିନ୍ଦା ମଧ୍ୟ ବିଜେପିକୁ ଭରସା କରିଛନ୍ତି। ଝାରସୁଗୁଡ଼ାରେ ଦୀର୍ଘଦିନ ଧରି କଂଗ୍ରେସରୁ ଏବଂ ପରେ ପରେ ବିଜେଡିରୁ ବିଜୟ ହୋଇଆସୁଥିବା ନବ ଦାସ ଏବଂ ପରେ ପରେ ତାଙ୍କ ଝିଅ ଦୀପାଳି ଦାସ ବିଧାୟକ ପଦରେ ରହିଆସୁଥିବା ବେଳେ ଏବେ ପରିବର୍ତ୍ତନ ମୁହଁ ଝାରସୁଗୁଡ଼ାବାସୀ ବିକଳ୍ପ ହିସାବରେ ବିଜେପିକୁ ଚୟନ କରିଛନ୍ତି ଓ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ଜିତେଇଛନ୍ତି। ତେବେ ଆଗକୁ ଝାରସୁଗୁଡ଼ାରେ ରାଜନୈତିକ ମୋଡ଼ କଣ ନେଉଛି, ତାହା ଏବେ ଦେଖିବାକୁ କେବଳ ବାକି ରହିଲା। ଝାରସୁଗୁଡ଼ାରେ ଆପଣ କାହାକୁ ଚାହୁଁଥିଲେ, ମତାମତ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। Bureau report, PPL Odia.